ଏଇ ଯେଉଁଭଳି ଭାବରେ ଖରା ଗରମ ହେଉଛି, ଆକୁ ଆଖି ଆଗରେ ରଖିକି ପଖାଳ ଖାଇବାକୁ ତ ଇଚ୍ଛା ନିହାତି ହେଉଥିବ। ଆଉ ପଖାଳ ସହିତ ସାଇଡ଼୍ରେ ଟିକେ ଚକଟା ଚକଟିକି ଭଜା ଭଜି କିମ୍ବା ଚିପ୍ସ ହେଇଗଲେ ଆଉ କ'ଣ ଦରକାର? ସେଥିପାଇଁ ମୁଁ ଆଜି ପଣସ ଗୋଟେ ନେଇଛି, ପଣସର ଚିପ୍ସ ବନେଇବା। ସେଥିପାଇଁ ଭଲ ଭାବରେ ତାକୁ କାଟିକି ତେଲ ଲଗେଇଦେବେ ହାତରେ ଆଉ ପନିକିରେ। ତାକୁ କାଟିକି ପୁରା ପତଳା ପତଳା ପିସ୍ କରିକି ଲୁଣ ହଳଦୀ ଦେଇକି 10ରୁ 15 ମିନିଟ୍ ଟିକେ ସିଝେଇ ନେବେ। ହାଲକା ସିଝିଗଲା ପରେ ତାକୁ ଏପଟ ସେପଟ କରିନେବେ। ସବୁ ସିଝିଲା ପରେ କାଢ଼ି ଆଣିବେ ଗୋଟେ ପାତ୍ରକୁ। ସେଥିରେ କସୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ତ ଦେଇକି ଆମେ ସିଝେଇଥିଲେ, ଆଉ ଦେବା ଦରକାର ନାହିଁ। କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ ଆମର ଟିକେ କଲର୍ ହେବା ପାଇଁ କଲର୍, ଫୁଡ଼୍ କଲର୍, ଆଉ 1 ଚାମଚ ମଇଦା ଦେଇକି ଧଳା ରାଶି ଦେଇକି ଗୋଳେଇ ନେବେ। ତାପରେ ତାକୁ ଗରମ ତେଲରେ ଛାଣି ନେବେ। ପୁରା କ୍ରିସ୍ପି କରିକି ଛାଣିବେ, ଯାହାଦ୍ୱାରା ଖାଇବାକୁ ପୁରା କୁଡ଼ୁମୁଡ଼ିଆ ଲାଗିବ। ଥରେ।